ଦିବ୍ୟାଙ୍ଗ ମେଧାବୀ ଛାତ୍ରୀଙ୍କୁ ହୁଇଲ ଚେୟାର ବଣ୍ଟନ କଲେ ସହପାଠୀ ଏବଂ ମହାବୀର ଯୁବ ସଂଗଠନ। ପ୍ରିୟଙ୍କା ସାହୁ +2 ଶେରଗଡ଼ ଉଦୟ ପ୍ରତାପ ବିଜ୍ଞାନ ମହାବିଦ୍ୟାଳୟର ଜଣେ ଦିବ୍ୟାଙ୍ଗ ମେଧାବୀ ଛାତ୍ରୀ। ପ୍ରତିଦିନ ଘରୁ ବସ୍ ଯୋଗେ ଘରୁ କଲେଜ ଆସି ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ହୋଇ କ୍ଲାସରୁମ୍ ଯାଉଥିଲେ। ଆଉ ଏହି ଦୃଶ୍ୟକୁ ସହ୍ୟ କରିପାରିଲେନି ସହପାଠୀ ଏବଂ ଶେରଗଡ଼ ମହାବୀର ଯୁବ ସଂଗଠନ।
Shivaprasad Badatia, Uday Pratap Degree College +3 first year student. Priyanka Sahu ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ସିଏ ଗୋଟେ ମେଧାବୀ ଛାତ୍ରୀ। ଆମେ କଲେଜ ପରିସରରେ ସବୁଦିନ ତାକୁ ଦେଖୁ। ଦେଖିଲା ସମୟ ବହୁତ ହୃଦୟସ୍ପର୍ଶୀ, ବହୁତ କଷ୍ଟ ଲାଗୁଛି। ଗୋଟେ ହ୍ୟାଣ୍ଡିକ୍ୟାପ୍ଟ, ତା ପାଠ ପଢ଼ିବାକୁ ଇଚ୍ଛା ଅଛି, ବଟ୍ ତା ହ୍ୟାଣ୍ଡିକ୍ୟାପ୍ଟ। ଆମେ ଆକୁ ଦେଖିକି +2 +3ର, ଆମେ +3ର ଛାତ୍ରଛାତ୍ରୀ ଓ ମହାବୀର ଯୁବକ ସଂଘ ତରଫରୁ ମିଶି ଗୋଟେ କଥା ହେଇ ଗୋଟେ ହୁଇଲ ଚେୟାର ପ୍ରିୟଙ୍କା ସାହୁକୁ ଗିଫ୍ଟ ଆକାରରେ ଦେଇଛୁ, ଉପହାର ଆକାରରେ।
ମୁଁ ସୁନାମ କେଶରୀ ତ୍ରିପାଠୀ, ମହାବୀର ଯୁବ ସଂଘରୁ କହୁଛି। ଗତ କିଛି ଦିନ ହେଲା ଆମେ ଦେଖୁଥିଲୁ +2 ଫାର୍ଷ୍ଟ ଇୟର୍ ପ୍ରିୟଙ୍କା ସାହୁ ଗୋଟିଏ ଛାତ୍ରୀ, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ସେ ବହୁତ କଷ୍ଟରେ ଯିବା ଆସିବା କରୁଥିଲେ। ତ କଲେଜର କେତେଜଣ ଛାତ୍ର +2 +3 ଦ୍ୱାରା ଆମେ ଶୁଣିବାକୁ ପାଇଲୁ ଯେ ଝିଅଟି ବହୁତ ଓରେସିନର ଝିଅ, ଯେହେତୁ ଅସୁବିଧା କଷ୍ଟ ଅନୁଭବ କରୁଛି। ତ ମୁଁ ଆମର ସଂଘର ସଭାପତି ଭଗବାନ ଡାକୁଆଙ୍କୁ ଜଣେଇଲି। ତ ଆମେ ସଂଘ ତରଫରୁ ଏବଂ +2 +3 ସମସ୍ତ ଛାତ୍ରଙ୍କ ସହଯୋଗ ଦ୍ୱାରା ଆମେ ସେଇ ଝିଅଟିକୁ ଗୋଟିଏ ଛୋଟିଆ ଉପହାର ସାଇକେଲ ଦେଇ ପ୍ରଦାନ କରିଛୁ। ଆଶା କରୁଛୁ ଏବଂ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି ଯେ ସାହାଯ୍ୟ କରନ୍ତୁ ସମସ୍ତଙ୍କୁ। ମଣିଷ ଜୀବନରେ ସାହାଯ୍ୟଟା ସବୁଠୁ ବହୁତ ଭଲ କଥା। ଆଉ ମହାବୀର ଯୁବ ସଂଘ ସମସ୍ତଙ୍କୁ ଏବଂ ସଭାପତି ଭଗବାନ ଡାକୁଆଙ୍କୁ ଏବଂ ସମସ୍ତ କଲେଜ ଛାତ୍ରମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଯାହାଙ୍କ ମିଳିତ ଉଦ୍ୟମରେ ଆଜି ଶେରଗଡ଼ କଲେଜ ମିଟିଂ ହଲ୍ରେ ଏକ ଭବ୍ୟ ଆୟୋଜନ କରି ପ୍ରିୟଙ୍କା ସାହୁଙ୍କୁ ଏକ ହୁଇଲ ଚେୟାର ଏବଂ କିଛି ପାଠ୍ୟପୁସ୍ତକ ପ୍ରଦାନ କରିଥିଲେ। ଏଭଳି ମହତ ଉଦ୍ଦେଶ୍ୟ ରଖି ମହାବୀର ଯୁବ ସଂଗଠନର ଭଗବାନ ଡାକୁଆ, ଲିପୁ ନାୟକ, ପିଣ୍ଟୁ ଗୌଡ଼, ସିଦ୍ଧାର୍ଥ ସେଠୀ, ସୁନାମ ତ୍ରିପାଠୀ, ଟିଲୁ ପାତ୍ର ଏବଂ କଲେଜ ଛାତ୍ର ଶିବପ୍ରସାଦ ବାଡ଼ତ୍ୟା, ଶିବାନନ୍ଦ ବାଡ଼ତ୍ୟା, ବସନ୍ତ ବାଡ଼ତ୍ୟା ମିଳିତ ଉଦ୍ୟମରେ ଆଜି ଏହି ମହାନ କାର୍ଯ୍ୟ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରିୟଙ୍କା ସାହୁ।
ମହାବୀର ଯୁବକ ସଂଘର ସମସ୍ତ ସଦସ୍ୟମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ମୋର ସହଯୋଗ ସୁବିଧା କରିଥିବାରୁ ମୋ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି ଏବଂ ମୋତେ ସାହାଯ୍ୟ ସୁବିଧା ବିଦ୍ୟାଳୟର ସମସ୍ତ ସାର୍ ଏବଂ +3ର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋ ନିଜ ତରଫରୁ ବହୁତ ଧନ୍ୟ ମନେ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଯେତେ ଧନ୍ୟବାଦ ଦେଲେ ମଧ୍ୟ ଭାବୁଛି ସେସବୁର କିଛି ସମାପ୍ତ ହେବନି। ମୋର ଲକ୍ଷ୍ୟ ହେଉଛି, ଏତେ କିଛି ବି ସୁବିଧା ସହଯୋଗ ପାଇବା ପରେ ମୁଁ ଗୋଟେ ଟିଚର୍ ହେବି ବୋଲି ଭାବୁଛି ଏବଂ ଟିଚର୍ ହେଇକି ଅନ୍ୟମାନଙ୍କୁ ପଢ଼େଇବାରେ ସକ୍ଷମ ହୋଇପାରିବି ବୋଲି ଭାବୁଛି। ମୁଁ ତ ଆନ୍ତରିକରୁ ବହୁତ ବହୁତ ମାନେ ଧନ୍ୟବାଦ ଜଣେଇବି ଏବଂ ମୋର ପରବର୍ତ୍ତୀ ଯେଉଁମାନେ ସବୁ ଆସିବେ, ଯଦି ମୋର ପରି ବି ହ୍ୟାଣ୍ଡିକ୍ୟାପ୍ ଥିବେ, ତାହେଲେ ସେମାନଙ୍କୁ ମଧ୍ୟ ଏମିତି ସୁଯୋଗ ସହଯୋଗ ସବୁ କରିବେ ବୋଲି ମୁଁ ଆଶା ମନେ କରୁଛି। ନା ନା ନା, ମୋର ସେସବୁ କୌଣସି ପ୍ରକାର ବି ଅସୁବିଧା ହେଇନି। ଯେକୌଣସି ବି ଅସୁବିଧା ହୁଏ, ତାହେଲେ ଆମର ବିଦ୍ୟାଳୟର ସମସ୍ତ ସାର୍, ମୋର ସମସ୍ତ ସହପାଠୀ ବୃନ୍ଦ ସମସ୍ତେ ମୋତେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି।
ଶେରଗଡ଼ କଲେଜ ଅଧ୍ୟକ୍ଷ ଉପେନ୍ଦ୍ର ବାଡ଼ତ୍ୟା, ଶିଶିରକାନ୍ତ ତ୍ରିପାଠୀ, କାହ୍ନୁଚରଣ ଲେଙ୍କା, ମନୋଜ ପଣ୍ଡା ଉପସ୍ଥିତ ଥିଲେ।
ମୁଁ ଶେରଗଡ଼ ସ୍ଥିତ ଉଦୟ ପ୍ରତାପ ବିଜ୍ଞାନ ଉଚ୍ଚ ମହାବିଦ୍ୟାଳୟର ଅଧ୍ୟକ୍ଷ। କାଲି ଅଚାନକ ମହାବୀର ଯୁବକ ସଂଘର କିଛି ସଦସ୍ୟ ଏବଂ ଆମ ସହିତ ଥିବା ଉଚ୍ଚ ମହାବିଦ୍ୟାଳୟ ତାର କିଛି ଛାତ୍ରଛାତ୍ରୀ ମୋତେ ଅନୁରୋଧ କଲେ ଯେ ସାର୍, ଆପଣଙ୍କ ଅନୁଷ୍ଠାନରେ +2 ପ୍ରଥମ ବର୍ଷରେ ଗୋଟେ ଛାତ୍ରୀ ପଢ଼ୁଛି, ସେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍। ଆମେ ତାଙ୍କୁ ସେ ଭଲ ପଢ଼ନ୍ତି ବୋଲି ମଧ୍ୟ ଆଇଡେଣ୍ଟିଫାଇ କଲୁ। ଯେହେତୁ ଆମର ଗୋଟେ ଯୁବକ ସଂଗଠନ, ଆମେ ଚାହୁଁଛୁ ତାଙ୍କୁ ଗୋଟେ ହୁଇଲ ଚେୟାର ଆଉ କିଛି ପାଠ୍ୟପୁସ୍ତକ ପ୍ରଦାନ କରିବୁ। ମୁଁ ଶୁଣିକି ବହୁତ ଖୁସି ହେଲି, କାହିଁକିନା ଏ ପ୍ରସଙ୍ଗରେ ମୁଁ ଅନୁଷ୍ଠାନ ତରଫରୁ ଅବଶ୍ୟ ଭାବିଥିଲି ସେ ଝିଅକୁ କିଛି ଏଇଭଳି ସହାୟତା କରିବା ପାଇଁ, କିନ୍ତୁ ମୁଁ ତାହା କାର୍ଯ୍ୟକ୍ଷମ କରିବା ପୂର୍ବରୁ ମହାବୀର ଯୁବ ସଂଘର ସଦସ୍ୟମାନେ ଏବଂ +3ର କିଛି ଛାତ୍ର ଆସିକି ମୋତେ ଏହି ପ୍ରସ୍ତାବ ଦେଲେ। ମୁଁ ଖୁସିରେ ଅଭିଭୂତ ହୋଇଗଲି ଏବଂ ମୁଁ କହିଲି ଠିକ୍ ଅଛି, କାଲି ଏକ ସଭାର ଆୟୋଜନ କରିବା, ତୁମ ସଦସ୍ୟ, ତୁମ ସଂଘର ସଭାପତି, ସମ୍ପାଦକ ଆଉ ସଦସ୍ୟବୃନ୍ଦମାନେ ଆସିବେ, +3ର ମଧ୍ୟ କିଛି ଛାତ୍ର ଆସିବେ ଏବଂ ମୋ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପିଲାମାନଙ୍କୁ ମୁଁ ଜଣାଇଦେବି, ଗୋଟେ ସଭା କରିବା। ସେ ସଭାରେ ପ୍ରିୟଙ୍କା ସାହୁଙ୍କୁ ତାଙ୍କ ପାଇଁ ମହାବୀର ଯୁବକ ସଂଘ ଯାହା ବି ଦେବା ପାଇଁ ଚାହୁଁଛନ୍ତି ତାହା ସଭା ସ୍ଥଳରେ ହିଁ ତାଙ୍କୁ ପ୍ରଦାନ କରିବା। ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆ ପୂର୍ବରୁ ଅବଶ୍ୟ ବହୁତ ହ୍ୟାଣ୍ଡିକ୍ୟାପ୍ ପିଲାମାନେ ପାଠ ପଢ଼ିକି ଯାଇଛନ୍ତି, କିନ୍ତୁ ସେଇଭଳି ସୁଯୋଗ ମିଳିନଥିଲା ଏବଂ ଅନୁଷ୍ଠାନରେ ମଧ୍ୟ ମୁଁ ସେତେବେଳେ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ନଥିଲି। ମୁଁ ଯେହେତୁ ଇଂରାଜୀ ଅଧ୍ୟାପକ, ତେଣୁ ମୁଁ ଅଧ୍ୟାପନା କାର୍ଯ୍ୟରେ ମୁଁ ବ୍ୟସ୍ତ ରହୁଥିଲି। ଆଉ ମୁଁ 2 ବର୍ଷ ହେଲା ଏହି ଅନୁଷ୍ଠାନର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଗ୍ରହଣ କରିଛି। ତେଣୁ ମୋର କ୍ଷମତା ଭିତରେ ମୁଁ ଅନୁଷ୍ଠାନର ଏବଂ ପିଲାମାନଙ୍କର କିଛି ସୁବିଧା ସୁଯୋଗ କରିବା ପାଇଁ ମାନେ ବ୍ରତ ରହିଛି। ତେଣୁ ମୁଁ ଥିବା ଭିତରେ ମୋ ଅନୁଷ୍ଠାନର ଶୃଙ୍ଖଳା, ପିଲାମାନଙ୍କ ପାଠପଢ଼ା ଏବଂ ପିଲାଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ ତାକୁ ମୁଁ ବେଶୀ ଧ୍ୟାନ ଦିଏ। ଆଉ ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲି, ମହାବୀର ଯୁବ ସଂଘ ତରଫରୁ ସେଇ ପିଲାକୁ ଗୋଟେ ହୁଇଲ ଚେୟାର, କିଛି ପାଠ୍ୟପୁସ୍ତକ ଦିଆହେଇପାରିଲା। ସେ ପିଲା ତ ବହୁତ ଉପକୃତ ହେଲା, ତା ସହିତ ଅନୁଷ୍ଠାନର ଅଧ୍ୟକ୍ଷ ହିସାବରେ ମୁଁ ମଧ୍ୟ ନିଜକୁ ବହୁତ ଧନ୍ୟ ମନେ କରୁଛି।